ଇ କିଛି ଦିନ ଆଗନୁ ଆମେ ସମ୍ବଲପୁରରେ ଜୁହାର ପରିବାର ତରଫନୁ ଯେନ୍ ସମ୍ବଲପୁରରେ ନାଗରିକ ସମ୍ବର୍ଦ୍ଧନା ଦିଆହେଇଥିଲା, ସେନୁ ଆମେ ଭେଟିଥିଲୁ ଆମର୍ ବିଭୂତି ପଟ୍ଟନାୟକଙ୍କୁ, ଯିଏକି ରେଡ଼ିଓରେ କେତନି କେତେ ଗୀତ ଗାଇଛନ୍ ଆଉ ତାଙ୍କର୍ ମୁହଁନୁ ଇହାଦେ ବି ସେ ଗୀତ ଶୁଣିଲେ ରେଡ଼ିଓଟେ ପାଖେ ଶୁଣିଲା ବେଳେ ଲାଗ୍ସି। ଆଉ ବିନୋଦ ପସାଇଙ୍କର ଲେଖ୍ଲା ଗୀତକେ ସେ ନିଜେ ଗାଇଛନ୍। ଆସୁନ୍ ଦେଖ୍ମା ସେଇ ବିଭୂତି ଆଜ୍ଞାଙ୍କର ଗାଇଲା ଝଲକ।
ଜୀବନ ଡଙ୍ଗା ବାହିନେତି ହେତୁ ବଇଲେ ସାହା ଗୋ ମା, ଯୁଗେ ଯୁଗେ ଉଡ଼ୁଛେ ତୋ ନା, ଯୁଗେ ଯୁଗେ ଉଡ଼ୁଛେ ତୋ ନା, ଯୁଗେ ଯୁଗେ ଉଡ଼ୁଛେ ତୋ ନା ମା। ଜୀବନ ଡଙ୍ଗା ବାହିନେତି, ଜୀବନ ଡଙ୍ଗା ବାହିନେତି ହେତୁ ବଇଲେ ସାହା ଗୋ ମା, ଯୁଗେ ଯୁଗେ ଉଡ଼ୁଛେ ତୋ ନା। ଜୀବନ ଡଙ୍ଗା ବାହିନେତି, ଜୀବନ ଡଙ୍ଗା ବାହିନେତି ହେତୁ ବଇଲେ ସାହା ଗୋ ମା, ଉଡ଼ୁଛେ ତୋ ନା। ତୋର ମାଟି ପାଣି ବଢ଼ିଛେ ମା, ମୁଇଁ ହେତୁ ରଖିଥିବୁ ମତେ। ତୋର ମାଟି ପାଣି ବଢ଼ିଛେ ମା, ମୁଇଁ ହେତୁ ରଖିଥିବୁ ମତେ। ତୋର କାଜେ କୁଲେ ଖେଲି କୁଦି ମୁଇଁ ଅର୍ଦଲି କରି କେତେ। ସବୁ ସହି ରହି ଆଗେ ଥିବୁ ରହି, ସବୁ ସହି ରହି ଆଗେ ଥିବୁ ରହି। ଯୁଗେ ଉଡ଼ୁଛେ ତୋ ନା ମା, ଯୁଗେ ଯୁଗେ ଉଡ଼ୁଛେ ତୋ ନା। ମୋତେ ଆଜି କିନ୍ତୁ ବହୁତ ଖୁସି ଲାଗିଲା ଯେ ସେଥିଲାଗି ଭାରତ ସରକାରକୁ, ଓଡ଼ିଶା ସରକାରଙ୍କୁ ସମସ୍ତ ଧନ୍ୟବାଦ ଯେ ସେମାନେ ଗୋଟେ ପୁରୁଣା ଗୋଟେ ଗୀତିକାର, ଯିଏକି ଅତି ନିଷ୍କପଟ, ଅତି ସରଳ, ତାଙ୍କୁ ଆଜି ମାନେ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିକରି ତାଙ୍କୁ ଗୌରବାନ୍ୱିତ କରିଛନ୍ ଏବଂ ତାର ସଙ୍ଗେ ସଙ୍ଗେ ଆମର ସମ୍ବଲପୁରବାସୀକୁ ଗୌରବାନ୍ୱିତ କରିଛନ୍ ଏଇ ତାଙ୍କୁ ପଦ୍ମଶ୍ରୀ ଦେବା ଦ୍ୱାରା।